ଆଇପିଏଲ୍ର 16ତମ ସଂସ୍କରଣ ପାଇଁ କୋଚିରେ ଖେଳାଳିଙ୍କର ମିନି ନିଲାମ ହେବ। ସମସ୍ତ 10ଟି ଯାକ ଫ୍ରାଞ୍ଚାଇଜି 405 ଜଣ ଖେଳାଳିଙ୍କ ପାଇଁ ନିଲାମ ଡାକିବେ। ସେଥିମଧ୍ୟରୁ 273 ଜଣ ଭାରତୀୟ ଖେଳାଳି, 123 ବିଦେଶୀ ଖେଳାଳି ଅଛନ୍ତି। 123 ବିଦେଶୀ ଖେଳାଳିଙ୍କ ମଧ୍ୟରୁ ଚାରି ଜଣ ଆସୋସିଏଟ୍ ଦେଶର ଅଛନ୍ତି। ମୋଟ 119 ଜଣ କ୍ୟାପ୍ଡ ଏବଂ 282 ଅନକ୍ୟାପ୍ଡ ଖେଳାଳି ନିଲାମରେ ସାମିଲ ହେବେ। ନିଲାମରେ ସବୁ ଟିମ୍ ମୋଟ 87 ଜଣ ଖେଳାଳିଙ୍କୁ କିଣିପାରିବେ। ଆଫଗାନିସ୍ତାନରେ ଆଲ୍ଲା ମହମ୍ମଦ ଗଜନଫର ସବୁଠାରୁ କନିଷ୍ଠ କ୍ରିକେଟର ଭାବରେ ନିଲାମରେ ସାମିଲ ହେବେ। ସେହିପରି 40 ବର୍ଷୀୟ ଅମିତ ଶାହ ସବୁଠାରୁ ବୟୋଜ୍ୟେଷ୍ଠ କ୍ରିକେଟର ଭାବରେ ନିଲାମ ପ୍ରକ୍ରିୟାରେ ସାମିଲ ହେବେ। ସେ ପୂର୍ବରୁ ଦିଲ୍ଲୀ ଡେୟାର ଡେଭିଲ୍ସ, ଡେକାନ ଚାର୍ଜର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ଖେଳି ହ୍ୟାଟ୍ରିକ୍ ସଫଳତା ପାଇଥିଲେ। ହ୍ୟୁଜ୍ ଏଡମେଡ୍ସ ପୁଣି ଥରେ ନିଲାମ ଦାୟିତ୍ୱ ସମ୍ଭାଳିବେ। 2022ରେ ମେଗା ନିଲାମରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କ ସ୍ଥାନରେ ଚାରୁ ଶର୍ମା ଦାୟିତ୍ୱ ତୁଲାଇଥିଲେ। ନିଲାମ ଶେଷରେ ପ୍ରତି ଟିମ୍ ପାଖରେ ଅତି କମ୍ରେ 18 ଖେଳାଳି ଏବଂ ସର୍ବାଧିକ 25 ଖେଳାଳି ରହିପାରିବେ। ପ୍ରତି ଟିମ୍ରେ ସର୍ବାଧିକ 8 ବିଦେଶୀ ଖେଳାଳି ରହିବେ। ସନରାଇଜର୍ସ ହାଇଦ୍ରାବାଦ ପର୍ସରେ ସର୍ବାଧିକ 42 କୋଟି 25 ଲକ୍ଷ ଟଙ୍କା ଅଛି। ସେପରି ପଞ୍ଜାବ କିଙ୍ଗସ୍ ପର୍ସରେ 32 କୋଟି 20 ଲକ୍ଷ, ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଖରେ 23 କୋଟି 35 ଲକ୍ଷ, ମୁମ୍ବାଇ ଇଣ୍ଡିଆନ୍ସ ପର୍ସରେ 20 କୋଟି 55 ଲକ୍ଷ ଟଙ୍କା ଅଛି। କୋଲକାତା ନାଇଟ୍ ରାଇଡର୍ସ ପର୍ସରେ ସର୍ବନିମ୍ନ 7 କୋଟି 5 ଲକ୍ଷ ଟଙ୍କା ରହିଛି।